ଆମେ ବର୍ତ୍ତମାନ ଡିସ୍କସନ୍ କରିବା ଆଜି ଯେଉଁ ହେଇଥିବା ତୁମମାନଙ୍କର ପ୍ରଥମ ଭାଷା ଓଡ଼ିଆ ଏକ୍ଜାମ୍ର ସେଟ୍ ସି। ତ ଦେଖ, ତ ଫାର୍ଷ୍ଟ କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ହେଇଯିବ ତୁମର କ'ଣ? ଦୟା। ଠିକ୍ ଅଛି। ସେକେଣ୍ଡ କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ହେଇଯିବ ବ୍ରହ୍ମାସ୍ତ୍ର। ତ 3 ନମ୍ବରର ରାଇଟ୍ ଆନ୍ସର୍ ହେଇଯିବ ମହାମନ୍ତ୍ରୀଙ୍କର। 4 ନମ୍ବର ହେଇଯିବ ଗୋଦାମରୁ କେଉଁ କାଠ କିଣିବା ଲାଭଜନକ ହେବ? ଗଡ଼ ବା ମୁଣ୍ଡା କାଠ। ନେକ୍ସଟ 5 ନମ୍ବର ପିଲାମାନେ ତୁମ ରାଇଟ୍ ଆନ୍ସର୍ ହେଇଯିବ ଗଠନ କଳା ଦୃଷ୍ଟିରୁ ବାକ୍ୟ ଦୁଇ ପ୍ରକାରର। ଅପ୍ରଧାନ ବାକ୍ୟ ସହିତ ପ୍ରଧାନ ବାକ୍ୟ ମିଶିଲେ ଜଟିଳ ବାକ୍ୟ ହୁଏ। ନେକ୍ସଟ 6 ନମ୍ବର ପିଲାମାନେ ହେଇଯିବ ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ ମିଶ୍ର ବାକ୍ୟ କୁହାଯାଏ। ମନୋଜ ଶ୍ରେଣୀରେ ବସିଲା ମାତ୍ର ପଢ଼ିପାରିଲାନି, ଏଇଟା ଗୋଟେ ହେଉଛି ଯୌଗିକ ବାକ୍ୟ। ନେକ୍ସଟ 7 ନମ୍ବର ପିଲାମାନେ ହେଇଯିବ ବିବୃତ୍ତି ସୂଚକ ରାଇଟ୍ ଆନ୍ସର୍, ଆଉ 11 ହେଇଯିବ ସେଇ ବିବୃତ୍ତି ସୂଚକ ରାଇଟ୍ ଆନ୍ସର୍। 8 ନମ୍ବର ପିଲାମାନେ ହେଇଯିବ ଅନୁରୋଧ ବା ଆଦେଶ ସୂଚକ। ନେକ୍ସଟ ତୁମର 8 ନମ୍ବର ପରେ 12 ନମ୍ବର ମଧ୍ୟ ହେଇଯିବ ତୁମର ଦମ୍ପତି ଆସିବେ, ଏଇଟା ହେଉଛି ସମାସଗତ ସଂକ୍ଷେପଣ। ଯେଉଁମାନେ ଭାବୁଛ କି ନା ଏଇଟା ସନ୍ଧିଗତ ହେବ, ତ ସନ୍ଧିଗତ ନୁହେଁ ପିଲାମାନେ, ଏଇଟା ହେବ ସମାସଗତ। ନେକ୍ସଟ 13 ହେଇଯିବ ପିଲାମାନେ ଏଇଟା ତଦ୍ଧିତଗତ, ପାନରା ଗ୍ରାମାନ୍ତର ହେଲା। ସତ୍ୱବିଧି ହେଉଛି ଦନ୍ତେଶ ସ୍ଥାନରେ ମୁଦନେଶ ହେବା। 14 ନମ୍ବର ପିଲାମାନେ ଲଙ୍କାରେ ପୁଣି ହରିଶବ୍ଦ ହେଉଛି ବିସ୍ମୟ ସୂଚକ ବାକ୍ୟ। ବିସର୍ଗ ସନ୍ଧିଜାତ ସହର ସହ ହେଇଛି, ସେଇଟା ହେଉଛି ପିଲାମାନେ ତୁମର ଆବିଷ୍କାର। ତାପରେ 15 ନମ୍ବର ପିଲାମାନେ ନତ୍ୱବିଧି ହେଉଛି ନ ସ୍ଥାନରେ ନ ହେବାକୁ କୁହନ୍ତି ନତ୍ୱବିଧି। ନେକ୍ସଟ 19 ନମ୍ବର ପିଲାମାନେ ହେଇଯିବ ଶାରୀରିକ, ଲାଷ୍ଟଟା ଠିକ୍। ତାପରେ ପିଲାମାନେ 16 ନମ୍ବରର ରାଇଟ୍ ଆନ୍ସର୍ ହେବ ସ ସ୍ଥାନରେ ନ ଥିବାରୁ ଏଠି ନ ଲେଖାଯାଇଛି, ତାପରେ ଏଠି ବିସର୍ଣ୍ଣ ହେଇଯିବ ତୁମର ରାଇଟ୍ ଆନ୍ସର୍। ଠିକ୍ ଅଛି। ତାପରେ ଆମେ ଯିବା ନେକ୍ସଟ, 20 ଗଲା ବିସର୍ଣ୍ଣ। 21ର ପିଲାମାନେ ଶଶିଭୂଷଣ, ଏଇଟା ହିଁ ହେଇଯାଉଛି ତୁମର ଭୁଲ, କାହିଁକିନା ସେଠି ସରେ ହର୍ଷେଇ ହେବା କଥା। ତାପରେ ଦେଖ ପିଲାମାନେ 25 ନମ୍ବର ହେଇଯିବ ତୁମର ଉତ୍କଳମଣି ଗୋପବନ୍ଧୁ ଦାସ ହେଇଯିବ ତୁମର ରାଇଟ୍ ଆନ୍ସର୍। ନେକ୍ସଟ 22 ନମ୍ବର ପିଲାମାନେ ତୁମର ହେବ ମୁଖ୍ୟମନ୍ତ୍ରୀ ସଭାରେ ଆବଳ ବୃଦ୍ଧା ବନିତା ଯୋଗ ଦେଇଥିଲେ, ଏଇଟା ହେଉଛି ଠିକ୍। ତାପରେ ଲକ୍ଷ୍ମୀକାନ୍ତକୁ କାନ୍ତ କବିଙ୍କର ଘୋଷଣା କରାଯାଇଥିଲା ଭଦ୍ରକ ହାଇସ୍କୁଲରେ। ନେକ୍ସଟ 23 ନମ୍ବର ପିଲାମାନେ ଏଇଟା ହେଇଯାଉଛି ରାଇଟ୍ ଆନ୍ସର୍ ଅହର୍ନିଶି। 27 ନମ୍ବର ହେଇଯାଉଛି ରାଇଟ୍ ଆନ୍ସର୍ ପିଲାମାନେ ଜୀବନ ସଙ୍ଗୀତ। ସେମିତି 24 ନମ୍ବର ହେଇଯିବ ପିଲାମାନେ ବାଗ୍ଦେବୀ, ଏଇଟା ହେଉଛି ତୁମର ସନ୍ଧିଗତ ଅଶୁଦ୍ଧି, ଏଇଟା ବାଗ୍ଦେବୀ ହେବା କଥା। ତାପରେ ଏଇଟା ହେଇଯାଉଛି ତୁମର ମୋ ସମୟର ଓଡ଼ିଶା, 28 ନମ୍ବରର ରାଇଟ୍ ଆନ୍ସର୍। ନେକ୍ସଟ 29 ପିଲାମାନେ ମନୁଷ୍ୟ ବହୁ ପରିମାଣରେ ଗତାନୁଗତିକତାର ଦାସ। ତାପରେ ଯେତେବେଳେ ଆଧୁନିକ ସଭ୍ୟତାର ଆଦର୍ଶ ପ୍ରତ୍ୟେକ ଜାଣିବେ ସେତେବେଳେ ମୈତ୍ରୀର ଧ୍ୱଜା ଉଡ଼ିବ, 33ର ରାଇଟ୍ ଆନ୍ସର୍। ନେକ୍ସଟ 30ର ପିଲାମାନେ ରାଇଟ୍ ଆନ୍ସର୍ ହେଇଯାଉଛି ପଲ୍ଲୀର ନବତରୁଣମାନଙ୍କ ସହିତ ସାହିତ୍ୟ ଚର୍ଚ୍ଚା କରିବା ସମ୍ଭବ ନୁହେଁ। ନେକ୍ସଟ 34 ହେଇଯିବ ପିଲାମାନେ ସର୍ବତ୍ର ସଂଯମର ଅଭାବ ପରିଲକ୍ଷିତ ହେଉଛି। ନେକ୍ସଟ 31 କେମିତି ହେବ କ'ଣ ପିଲାମାନେ? 31 ହେଇଯିବ ବିପଦର ହେତୁ ବୋଲି ଭାବନ୍ତି। 35 ହେଇଯିବ ଶଙ୍କର ଭଗବାନ। 32ର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ ପ୍ରାଣୀ ବିଜ୍ଞାନ ଉଦ୍ଭିଦ ବିଜ୍ଞାନକୁ ଜୀବ ବିଜ୍ଞାନ କୁହାଯାଏ। 36 ହେଇଯିବ, ଏଇଟା ଆମେମାନେ ବହୁତ ଥର ଡିସ୍କସନ୍ କରିଛନ୍ତି, ରାବଣର ବାର୍ତ୍ତା ନେଇ ଅଙ୍ଗଦଙ୍କ ନିକଟକୁ ଆସିଥିଲେ କିଏ? ଶୁକ ସାରଣ। ନେକ୍ସଟ 37 ଦେଖ, ଦେବରିପୁ କୁହାଯାଏ କାହାକୁ? ରାବଣଙ୍କୁ। ଭୀମଙ୍କ ସିଂହନାଦ ରଡ଼ିଟି ଆସିଛି ଗଦା ପର୍ବରୁ। ନେକ୍ସଟ 38ଟା ହେଇଯିବ ପିଲାମାନେ ଚିଲିକାର ସାୟନ୍ତନ ଦୃଶ୍ୟରେ ସନ୍ଧ୍ୟାକାଳ ଦୃଶ୍ୟ ବର୍ଣ୍ଣନା କରାଯାଇଛି। ଲକ୍ଷ୍ମୀ କାହିଁକି ଦୁର୍ଯ୍ୟୋଧନକୁ ଛାଡ଼ି ପଳାଇଲେ? ଏଇଟା ହେଉଛି ଦୁର୍ଯ୍ୟୋଧନ ବର୍ଷଣା କରିବାରୁ। 39 ହେଇଯାଉଛି ପିଲାମାନେ ହ୍ରଦର ମଧ୍ୟଭାଗରେ ଦ୍ୱୀପ ମଧ୍ୟସ୍ଥ ପାହାଡ଼ର ପ୍ରତିବିମ୍ବ ଶୋଭା ପାଉଛି। ତାପରେ 43 ହେଇଯିବ କ'ଣ? ବନ୍ଦେ ଉତ୍କଳ ଜନନୀ କବିତାର କବି ବନ୍ଦନା କରିଛନ୍ତି ଉତ୍କଳ ଜନନୀଙ୍କର। ନେକ୍ସଟ 40 ନମ୍ବର ହେଇଯିବ ପିଲାମାନେ ମାତ୍ର ଯଶୋ ଦେହେ ତୁମ୍ଭେ ଆୟୁଷ୍ମାନ, ଏକଥା କବି ସୂର୍ଯ୍ୟ ବଳଦେବ ରଥଙ୍କୁ କୁହାଯାଇଛି। ଏଇଟା ଆମେମାନେ କାଲି ହିଁ ଡିସ୍କସନ୍ କରିଥିଲେ। କେଉଁମାନଙ୍କ କୁଟୀର ଦ୍ୱାରା ଉତ୍କଳ ଭୂମି ପବିତ୍ର ବୋଲି କୁହାଯାଇଛି? ଯୋଗୀ ଋଷିମାନଙ୍କର। ଏଇଟା ବି ଆମେ ଡିସ୍କସନ୍ କରିଛନ୍ତି। ନେକ୍ସଟ ଫଲ୍ଗୁ ନାଟକରେ କେଉଁ ପରିବାରର ଚିତ୍ର ଦେଖିବାକୁ ମିଳେ? ମଧ୍ୟବିତ୍ତ ପରିବାର। ନେକ୍ସଟ 48, ପୂରବୀ ମୋର ସହପାଠିନୀ, ସୁବ୍ରତଙ୍କର ଉକ୍ତି। ତାପରେ ଦେଖ 46, ସୁବ୍ରତ କେଉଁ ରଙ୍ଗର କଲମରେ ଲେଖୁଥିଲେ? ଏଇଟା ହେଇଯିବ ପିଲାମାନେ ନେଳି ରଙ୍ଗ। ଭାରି କ୍ଷଣ ରାଗି, ଠିକ୍ ତା ବୋଉ ପରି, ଏକଥା କହିଥିଲେ କିଏ? ମହାପାତ୍ର। ତାପରେ 47 ଦେଖ, କେଉଁ ଜିନିଷ ଭିତରେ ରଖିଦେଇ ଆସେ ବୋଲି ପ୍ରୀତି ସୁବ୍ରତଙ୍କୁ କହିଥିଲେ? ଚାଉଳ ଭଜା। 50, ଗଳ୍ପରେ ବର୍ଣ୍ଣିତ କାଠୁରିଆର ଘର କେଉଁଠି? ବେତନଟି। ତ ପିଲାମାନେ ଆମେ ଏଠି ଦୁଇଟା ସେଟ୍ ଡିସ୍କସନ୍ କଲେ, ବାକି ଦୁଇଟା ବି ଜଲ୍ଦି ହିଁ ଡିସ୍କସନ୍ କରିବା। ତ ତମେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। Thank you.